ରାତି ପାହିଲେ ମହାଶିବରାତ୍ରି। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ, ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଭିନ୍ନ ପୀଠରେ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର ପୀଠ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୋର 3ଟାରୁ ମଙ୍ଗଳ ଆଳତୀ ଓ ଅବକାଶ ପରେ 3:30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ସାହାଣମେଳା ଦର୍ଶନ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସକାଳ ଆଳତୀ, ମଙ୍ଗଳ ଆଳତୀ ସରିଲା ପରେ ସାହାଣମେଳା ଦର୍ଶନ କରାଯିବ। ଦର୍ଶନ ମହାପ୍ରଭୁ ସରିଲା ପରେ ଦେବନୀତି ସୁଚାରୁ ରୂପେ ପାଳନ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଲିଙ୍ଗରାଜ ଥାନା ପୋଲିସ କମିଶନର ତରଫରୁ ସମସ୍ତ ସେବାୟତମାନଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠା ହେଇଛି, ଗଠନ କରାହେଇଛି। ସେଇ ଠିକ୍ ସମୟରେ ମନ୍ଦିର ପ୍ରଶାସନ ତରଫରୁ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ଚାନ୍ଦବାଲିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭୋର 4:30ଟାରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଛି। ମୁଖ୍ୟ ମନ୍ଦିରରେ ରଙ୍ଗ କାମ, ବେଢ଼ା ପାଚେରୀ ଓ ବାଉଁଶ ବ୍ୟାରିକେଡ୍, ସେହିପରି ମୁକ୍ତି ମଣ୍ଡପ, ନାଟ ମଣ୍ଡପ, କଲ୍ୟାଣ ମଣ୍ଡପ, ପୁଷ୍କରଣୀ ଚତୁଃପାର୍ଶ୍ୱ ପାଚେରୀରେ ରଙ୍ଗ କାମ ଶେଷ ହୋଇଛି। ଯାତ୍ରୀଙ୍କ ରହଣି ପାଇଁ ଅସ୍ଥାୟୀ ଟେଣ୍ଟ ସହ ପୀଠରେ 24 ଘଣ୍ଟା ବିଦ୍ୟୁତ୍, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କିଭଳି ଭାବରେ ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ମନ୍ଦିର ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଜ୍ଜଳ ଆଲୋକ ବ୍ୟବସ୍ଥା କୁହନ୍ତୁ ବା ବ୍ୟାରିକେଡ୍ କୁହନ୍ତୁ, ଭକ୍ତମାନେ ଯେଭଳି ଏକକ ଧାଡ଼ିରେ ଯାଇ ବାବାଙ୍କ ଆଖଣ୍ଡ ପୂଜାର୍ଚ୍ଚନା କରିବେ ବା ମାନସିକ ପୂଜା ଲାଗି କରିବେ, ସେଥିପାଇଁ ବର୍ତ୍ତମାନ ପୁରାପୁରି ଭାବେ ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଗଲେ ଦେଖିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ପୂର୍ବ ପ୍ରସ୍ତୁତି ସ୍ୱରୂପ ଗମନାଗମନ, ସ୍ୱାସ୍ଥ୍ୟ ସେବା ଆଉ ପାଣିର ବ୍ୟବସ୍ଥା ଏସବୁ ପ୍ରତି ଅତ୍ୟଧିକ ଧ୍ୟାନ ଦିଆଯାଇଛି। ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ପୋଲିସ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନୟାଗଡ଼ ଶରଣକୂଳସ୍ଥିତ ଲଡୁବାବାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଭକ୍ତ ଏଠାରେ ରାତି ଉଜାଗର ରହି ଦୀପ ଜାଳିଥାନ୍ତି। ଲଡୁବାବାଙ୍କ ନିକଟରେ ମାନସିକ କଲେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାବାଙ୍କ ଅବକାଶ ନୀତି ଭୋର 3ଟାରୁ ଆରମ୍ଭ ହୋଇ 4ଟାରେ ସରିବ। ଭୋର 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ଖୋଲା ରହିବ। ରାତି 10:30ଟାରେ ପ୍ରଥମ ମହାଦୀପ ଏବଂ ରାତି 1:30ରେ ଶେଷ ମହାଦୀପ ଉଠିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସକାଳ 7ରୁ ବଲ୍ଲଭଠୁ ଦୀପଦ ପର୍ଯ୍ୟନ୍ତ ନୀତିକାନ୍ତି ହୋଇ ଜାତୀୟ ଦର୍ଶନ ରାତି ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 7ରୁ ଟେରା, ସର୍ପଣା, ସନ୍ଧ୍ୟା ଧୂପ ସରିଲା ପରେ ଫେର ଜାତୀୟ ଦର୍ଶନ 10:30 ପର୍ଯ୍ୟନ୍ତ କରିବେ। 10:30ରୁ ମନ୍ଦିର ବନ୍ଦ ହୋଇ ମହାଦୀପ ବେଢ଼ା ପରିକ୍ରମା କରାଯିବ।
ଭକ୍ତମାନଙ୍କ ପୂର୍ବ ବର୍ଷ ପରି ଏ ବର୍ଷ ସେମାନେ ସବୁ ଲାଇନରେ ସମସ୍ତଙ୍କୁ ଛଡ଼ାଯିବ। ଆଉ ଯେହେତୁ ଏଠି ବହୁତ ଗ୍ୟାଦରିଂ ହେଉଛି, ସେଥିପାଇଁ ଆମ ପୋଲିସ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ଫୋର୍ସ ଆଉ ସଫିସିଏଣ୍ଟ ସଂଖ୍ୟକ ଅଫିସର ଆଉ କନେଷ୍ଟବଳମାନଙ୍କୁ ମୁତୟନ କରାଯାଇଛି।
ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠରେ ମଧ୍ୟ ଜାଗର ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ, ଚାନ୍ଦବାଲିରୁ ମାନସ ସାହୁ ଓ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।